ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ପ୍ରଭୁ, ବର୍ତ୍ତମାନ ଆମେ ପ୍ରଭୁ ପଞ୍ଚଲିଙ୍ଗେଶ୍ୱର ଏଠି ମାନେ ଦର୍ଶନ ସାରି, ଭୋଜି ସାରି ବର୍ତ୍ତମାନ ଫେରିଲୁ। ବର୍ତ୍ତମାନ ଯାଉଛୁ କଟକ। ସମୟ 4ଟା ପାର ହେଇଗଲାଣି, 8ଟା 9ଟା ବାଜିବ। ଦେଖିଆ, ବର୍ତ୍ତମାନ ତ ଯାଉଛୁ। ଆଉ ମାନେ କାଲି ରାତି ଅନିଦ୍ରା, ଦିନ ସାରା ଅନିଦ୍ରା, ପୁଣି ଆଜି ପହଞ୍ଚିଲେ ଯାତ୍ରା ହବ। ଜୟ ଜଗନ୍ନାଥ ପ୍ରଭୁ। ଆଜ୍ଞା, ଚାଲିଲୁ।
ଆଜ୍ଞା।
କଫି ତ ଦେଲେ, କଫି ତ ପିଇଲୁ, ଆଉ ଟାଇମ ଅଭାବ ଭିତରେ ବି ଆପଣ କହିଲେ ସେଠି ଠିଆ ହୁଅନ୍ତୁ।
ନା,
ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହେଁ?
ଜବରଦସ୍ତି ଅଟକେଇ ଦେଲେ ନା ଆଉ।
ମୁଁ କିନ୍ତୁ ଠିଆ ହେବାକୁ ଚାହୁଁନଥିଲି, କାରଣ ଆଉ ସମୟ ନାହିଁ। ମୋ ଆଖି ମୋ ନିଦର ପୁରା ପଡିଗଲାଣି।
ସବୁ ଆସିଗଲେ, ଆମେ ଏବେ ଖାଇବା।
ନିଶ୍ଚିତ। ଆଜି ପା ସେଇଥିପାଇଁ ଲାଷ୍ଟ ତୋରି ପାଇଁ ଆସିଲୁ ଆମେ, ଦେଖା କରିଦେଇ ଯିବୁ। ପୁଣି କେତେ ଦିନ ଆସିବୁ, 10-15 ଦିନ ପରେ କି ମାସେ।
मैं तुझे छोड़ के कहाँ जाऊंगा। ମଟନ, ଚିଙ୍ଗୁଡ଼ି ଚିଲି, ଆଉ ଚିକେନ ଚିଲି, ଭାତ, ସାଲଡ, ଆଉ ତିଦ ପାମ୍ପଡ଼ ବୋଧେ ହେଇଛି କଣ, ଦେଇନାହାନ୍ତି ଆମକୁ।
ଆଉ ସଲାଡ ହେଇଯିବ।
ଆଉ ସାରଙ୍କ ଶାଶୁ ମା ଏଠି ବସୁଛନ୍ତି, ତାଙ୍କର ପୁରା ସାଧା। ତାଙ୍କର ପନିର ଆଉ କଣ ସବୁ।
ହଁ, କହିଦିଅ, କହିଦିଅ, କହିଦିଅ। ଖାଇବ ଖାଇବନି କଣ? ଠିକ ଅଛି, ଖାଇଦେ, ଖାଇଦେ, ବାସ୍। ହଁ, ଚାଲ।
ଆଉ ଖାଇସାରିଲେ ମୁଁ
ସେ କଣ?
ପାନମଧୁରୀ, ଧନିଆ।
ହଁ, ଠିକ ଅଛି, ଚାଲ, ଆସ ଯିବା। Bye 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 bye, ଚାଲ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ବାବା ପଞ୍ଚୁଲିଙ୍ଗେଶ୍ୱର। ଆମେ ବର୍ତ୍ତମାନ ଅଛୁ ପଞ୍ଚୁଲିଙ୍ଗେଶ୍ୱର।
ଆଜି ହେଉଛି ସିଫ୍ଟିଂ। ସିଫ୍ଟିଂ ବାଟରେ ଭୋଜି। ଭୁବନେଶ୍ୱରରୁ ସବୁ ଆସିଛନ୍ତି ସାର୍ ମାନେ, ସାଙ୍ଗସାଥି, ଏଠିକାର ଲୋକାଲ ଲୋକ କିଛି ଭୋଜି ହେଉଛି। ତେଣୁ ଆଜି ତ ସିଫ୍ଟିଂ ବହୁତ ବାଟ, ତେଣୁ ତଥାପି ବାଟରେ ଆଉ ଯେହେତୁ ଟିକେ ଭୋଜି ହେଉଛି, ଘରକୁ ଯାଇଥିଲେ।
କ୍ୟାମ୍ପ ଯିବା କଥା, ଆମକୁ ଅଟକେଇ ଦେଲେ।
ଆମେ କ୍ୟାମ୍ପ ଯିବା କଥା, ଆମକୁ ଅଟକେଇ ଦେଲେ, ଭୋଜି ଖାଇଯିବ, ଯୋଉ ପରିସ୍ଥିତି ଆମର ହବ ଆଉ।
ତେଣୁ ଯେହେତୁ ସେମାନେ ଏତେ ଦୂରରୁ ଆସୁଛନ୍ତି ଭୁବନେଶ୍ୱରରୁ, ଆଉ ତାଙ୍କ କଥା କାଟି ହେଲାନି।
ତେଣୁ ସମ୍ପର୍କ ଆଉ ତେଣୁ କଷ୍ଟ ବରଂ ଟିକେ ହବ, ତେଣୁ ଆଉ ସମ୍ପର୍କକୁ ଭୁଲି ହବ କି? ତାରି ଭିତରେ ଇଏ କରି ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱର ଆସି ପହଞ୍ଚିଛୁ ଠାକୁରଙ୍କ ପାଖରେ। ଏଇଠି ଭୋଜି ଭାତ ହଉଛି, ଚାଲନ୍ତୁ ଯିବା ଦେଖିବା। ଏ ମାଇକ୍ ଫାଇକ୍ ବଜେଇକି ଡିଜେ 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 ଚାଲିଛି। ହାଲକା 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 ସ୍କ୍ରାଚ୍ ହେଇଯିବ।
ସବୁ ଆସିଗଲେ, ଆମେ ଏବେ ଖାଇବା।
ନିଶ୍ଚିତ। କମ କମ ଭାତ ଦିଅ, କମ କମ।
ଦେଖୁନ, ଦେଇଛନ୍ତି ଭାତ।
ହେଁ?
ତମକୁ।
ଅଧିକା ହେଇଯାଇଛି ଭାତ ମୋର, ସେ ଜାଣିପାରୁନାହାନ୍ତି, ଦେଇଛନ୍ତି ଆଉ। ହଁ, ଠିକ ଅଛି।
ଏଇଟା ଗୋଟେ ପତ୍ର ଦେଇଦିଅ।
ଆମକୁ ନେଇ ପହଞ୍ଚେଇଦବ ସାଲେପୁର।
ଆମକୁ ନେଇକି ସାଲେପୁର ମାଳ ଶାସନ ପହଞ୍ଚେଇ ଦବ। ପଞ୍ଚଲିଙ୍ଗେଶ୍ୱର ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଇଏ। ଆମେ ତ ଯାଉଛୁ ବର୍ତ୍ତମାନ ପାଟିକି ମାଳ ଶାସନ। ଏ ପଞ୍ଚଲିଙ୍ଗେଶ୍ୱର ଦେଇକି ତ ଆମେ ସବୁବେଳେ ଯାଉ, ଯାଇକି ଏନ୍ଏଚ୍ ବିଦୁରେ ବାହାରୁ ସୋର ପାଖରେ। ତାପରେ ଯିବା କଟକ, ଆଉ ଛତିଆରୁ ଭାଙ୍ଗିବା, ଛତିଆରୁ କୁଆଁପାଳ ଦେଇକି ଯିବା ମାଳ ଶାସନ। ମଟନ, ଇଏ ବାଲେଶ୍ୱର ମଟନ।
ସେଇଠି ପଳା ସେ ଝିଅ।
ଚିଙ୍ଗୁଡ଼ି ଚିଲି, ଚିଙ୍ଗୁଡ଼ି ଚିଲି, ମଟନ ପକୋଡ଼ା।
ଆଉ ଗୋଟେ ଭାତ କମେଇଦବ।
କଣ କଣ ସବୁ ହେଇଛି ଆଇଟମ ଭୋଜିରେ?
ହଁ, ମଟନ, ଚିଙ୍ଗୁଡ଼ି ଚିଲି, ଆଉ ଚିକେନ ଚିଲି, ଭାତ, ସାଲଡ, ଆଉ ତିଦ ପାମ୍ପଡ଼ ବୋଧେ ହେଇଛି କଣ, ଦେଇନାହାନ୍ତି ଆମକୁ।
ଆଉ ସଲାଡ ହେଇଯିବ।
ଆଉ ସାରଙ୍କ ଶାଶୁ ମା ଏଠି ବସୁଛନ୍ତି, ତାଙ୍କର ପୁରା ସାଧା। ତାଙ୍କର ପନିର ଆଉ କଣ ସବୁ ତଡ଼କା, ଦି ଚାରିଟା ଆଇଟମ ଆଣିଛନ୍ତି ତାଙ୍କ ପାଇଁ।
ସାଧା ଆଉ।
ଏଠି ଦିଅ।
ଆଇଁଷ ଆଇଟମଟା ବେଶୀ ହେଇଛି ଆଉ।
ଥାଉ।
ହଁ, କହିଦିଅ, କହିଦିଅ, କହିଦିଅ। ଖାଇବ ଖାଇବନି କଣ? ତୁ ଆମର ଠିକ ଅଛି।
ଖାଇଦେ, ଖାଇଦେ, ବାସ୍। ହଁ, କାହିଁ ହାତରେ କହୁଛ ତାକୁ? ସେ ଖାଉନି, ବଡ଼ ପିଲା ହେଲାଣି, ଖାଇଦେ।
ଚିକେନ ଖାଇବ ନା ଦଉଛନ୍ତି?
ହଁ।
ଆଁ?
ହଁ, ସବୁ।
ତରକାରୀ।
ଚିକେନ କଷା।
ବାହାରକୁ ଯିବ ପଡ଼ିଆକୁ। ବର୍ତ୍ତମାନ ପଞ୍ଚୁଲିଙ୍ଗେଶ୍ୱରରୁ ବାହାରିଲେ ଯିବା ପାଗା ମାଳା ଶାସନ କୁଆଁପୁର, କୁଆଁପାଳ, କୁଆଁପାଳ ଦେଇକି ଯିବା ମାଳା ଶାସନ। ବର୍ତ୍ତମାନ ସମୟ 4ଟା। ବର୍ତ୍ତମାନ ଏଠି 4ଟା ବାଜିଛି। ଏଠୁ ବାହାରିଲା ବେଳକୁ ସ୍ୱର ଧରିଲା ବେଳକୁ ମାନେ ପାଖାପାଖି 5ଟା ହେବ। ତେଣୁ 5ରୁ 3 8, 9 ହେଇଯିବ। 9 ପରେ ରୁମ୍ ମିଳିବ କେତେବେଳେ, ଶୋଇବା କେତେବେଳେ? ବର୍ତ୍ତମାନ ଆମେ ବାହାରିଲୁ 4, ଏଠୁ ବାହାରୁ ବାହାରୁ ସ୍ୱରରେ 5, 5 3 8, ରାତିରେ ଆଉ ଅଧଘଣ୍ଟେ ମିନିମମ୍ ପାଖାପାଖି 9, 9ରେ ପହଞ୍ଚିବୁ ମାଳ ଶାସନରେ। 9ରେ ପହଞ୍ଚିଲେ କେତେ ସମୟ ଶୋଇବୁ? 11 ବେଳକୁ ପ୍ଲେ। ବର୍ତ୍ତମାନ ଚାଲିବା ଆଉ ଦେଖିବା ଯାହା ହେବ। ଭୋଜି ସରିଲା, ଏବେ ସମସ୍ତେ ବାହାରିକି ଆସୁଛନ୍ତି ଆଉ। ଚାଲ।
ଆଉ ଖାଇସାରିଲେ ମୁଁ ଧରି।
ସେ କ'ଣ?
ପାନମଧୁରୀ, ଧନିଆ।
ହଁ, ଠିକ ଅଛି, ଚାଲ। ଓହୋ, ଏବେ ବାହାରିଲୁ ଆଉ ପଞ୍ଚଲିଙ୍ଗେଶ୍ୱର ଯାଉଛୁ। ଆଉ ଆଗ ଅପେକ୍ଷା ବହୁତ ଡେଭଲପ ହେଇଗଲାଣି ଆସ୍ତେ ଆସ୍ତେ। ଆସ ଯିବା। Bye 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 bye. ଚାଲ, ଏଥର ଯିବା।
ଜୋର ହେଇଗଲା।
ହଁ।
ଏବେ ଜୋର ହେଇଗଲା। ରୋଜ ମୁଁ ଡୋରଟା ଦି। ତମେ ଆଗରୁ ଆସିଥିଲ। ଏ କେତେ ନା କୋଳି? 250 20 ଟଙ୍କା।
ହଉ ଦିଅ, 250 ଖଣ୍ଡେ ଦିଅ। ଏଟା କି କୋଳି? Apple berry. Apple ବେରିର କୋଉ ମାନେ ବ୍ରିଡ ତାର? ଆପେଲ ବେରିର କୋଉ ପ୍ରକାର? ଏଇ ଆପେଲ ବେରିର ତିନି ପ୍ରକାର ଅଛି। ହଉ ଦିଅ, ଦିଅ।
ଭଲ ଭଲ ବାଛିକି ଦବ। ଆଁ।
ଅଧ କେଜି ଦିଅ ଭାଇ। କିଣିକି ଆଣିଛ?
ମୁଁ କହୁଥିଲି 20 ଟଙ୍କା।
ଅଧ କେଜି, ଅଧ କେଜି ତ?
20 ଟଙ୍କା କଣ ଦେଲ? ଆଉ 20 ଟଙ୍କା ଦଉଛି।
ହଉ ଭାଇ, ଚାଲିଲୁ।
ଚାଲୁ ଭାଇ, ଦେଇଛି, ଠିକ ଦେଇଛି, ଗଣି ଦିଅ। ଭଲ କୋଳିଟା।
ପ୍ରଭୁ, ବର୍ତ୍ତମାନ ଆମେ ପ୍ରଭୁ ପଞ୍ଚଲିଙ୍ଗେଶ୍ୱର ଏଠି ମାନେ ଦର୍ଶନ ସାରି, ଭୋଜି ସାରି ବର୍ତ୍ତମାନ ଫେରିଲୁ। ବର୍ତ୍ତମାନ ଯାଉଛୁ କଟକ। ସମୟ 4ଟା ପାର ହେଇଗଲାଣି, 8ଟା 9ଟା ବାଜିବ। ଦେଖିବା, ବର୍ତ୍ତମାନ ତ ଯାଉଛୁ। ଆଉ ଆଖି ସବୁ ଛୋଟ ଛୋଟ ହେଇଗଲାଣି। ମାନେ କାଲି ରାତି ଅନିଦ୍ରା, ଦିନ ସାରା ଅନିଦ୍ରା, ପୁଣି ଆଜି ପହଞ୍ଚିଲେ ଯାତ୍ରା ହବ। ଜୟ ଜଗନ୍ନାଥ ପ୍ରଭୁ। ହେଇଗଲା ସମୟ 5ଟା। ବର୍ତ୍ତମାନ ଏଠି ଆମେ ତେଲ ପକଉଛୁ। ଏଇଟା କୋଉ ଜାଗା?
ଭାଇ, ଏଇଟା କୋଉ ଜାଗା? ଶିମୁଳି ଆଁ?
ସିମୁଳିଆ, ସିମୁଳିଆ।
ମଇତାପୁର।
ମଇତାପୁର, ମଇତାପୁର। ଆମେ ଭଦ୍ରକ ପହଞ୍ଚିନା ମଇତାପୁର। ବର୍ତ୍ତମାନ ସମୟ ହେଇଗଲା 5ଟା। କେତେବେଳେ ପହଞ୍ଚିବା ଦେଖିବା। ଇଣ୍ଡିଆନ ଅଏଲ, ମାନେ ଇଣ୍ଡିଆନ ଅଏଲ ତେଲ।
ଧୀରେ ଧୀରେ ବାଲାନ୍ସ ଫେଲ ହଉଛି।
ଧୀରେ ଧୀରେ ବାଲାନ୍ସ। ତା ମାନେ ଇଣ୍ଡିଆନ ଅଏଲ ତେଲ ମୁଁ କାହିଁକି ପକାଏ? ମୋର ଯୋଉ ଆର ଗାଡ଼ିଟି ଥିଲା, ମୁଁ 17 ବର୍ଷ ସେ ଇଣ୍ଡିଆନ ଅଏଲ ପକେଇଥିଲି। ଜଣେ 17 ବର୍ଷ ମୁଁ ଇଞ୍ଜିନ କାମ କରୁନଥିଲି। ତେଣୁ ତେଲ ଖରାପ କି ଭଲ ସେ କଥା ମୁଁ ଜାଣିନି, କିନ୍ତୁ ଗୋଟାଏ କମ୍ପାନୀର ତେଲ ମୁଁ ସବୁବେଳେ ପକାଏ। ମାନେ ଯୋଉଠି ପର ତେଲ ସରିଯିବ ଯଦି 2 କିଲୋମିଟର ଯାଇକି ସେ ଇଣ୍ଡିଆନ ଅଏଲରୁ ଗୋଟେ ଲିଟର ଆଣି ପକେଇ ପୁଣି ଫୁଲ କରିବି। କିନ୍ତୁ
ଇଏ ତ ଏଇ ଗାଡ଼ି ତ କିଣା ହେଲା ଏଠୁ ସେ ଇଣ୍ଡିଆନ।
ସେଇ ଇଣ୍ଡିଆନ ଅଏଲ। ଏ ଗାଡ଼ିଠୁ କିଣିଲା, ମୁଁ ସେଇ ଇଣ୍ଡିଆନ ଅଏଲ ହିଁ ପକଉଛି, ଅନ୍ୟ କିଛି ଆଉ ମାନେ ପକଉନାହିଁ। ଦେଖିବା କ'ଣ ହଉଛି ଏ ଗାଡ଼ି।
କୋଉଟା ଗାଡ଼ିର ଅଟୋ କଟ ଅଫ୍ ହେଲା, ଆଉ ବନ୍ଦ କରିବେ।
ଆଉ ଟିକେ ଦିଅନ୍ତୁ। ଅଟୋକଟ ଅଫ୍ ହେଲା ପରେ ଆଉ ଦିଅନ୍ତୁ, ଆଉ ଦିଅନ୍ତୁ, ଆଉ ଦିଅନ୍ତୁ, ଆଉ ଟିକେ ପକାନ୍ତୁ। ଏଇଟା ହଉଛି ଆମର କୋଉ ଷ୍ଟେସନ ଏଟା? ଏଇ ଯୋଉ ଆମର ହଁ, ଇନ୍ଦିରା ଫିଲିଂ ଷ୍ଟେସନ।
ଇନ୍ଦିରା ଫିଲିଂ ଷ୍ଟେସନ।
ନାଇଁ, ଇଣ୍ଡିଆନ ଅଏଲ ତ ମୁଁ ସବୁବେଳେ ପକାଏ। ମୁଁ ଆର ଗାଡ଼ି ବି ଥିଲା, 17 ବର୍ଷ ପକଉଥିଲି।
ଆପଣଙ୍କ ଆର ଗାଡ଼ିଟାକୁ ବିକ୍ରି ହେଲା ପରେ ଏଇଟା ଯେତେବେଳେ ନୂଆ ଆଣିତେ ଯାଇଥିଲେ, ପୁଅକୁ ନେଇକି ଯାଇଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ସବୁଗୁଡ଼ା ମୁଁ ଦେଖନ୍ତୁ।
ଏଇ ଯୋଉ ଡେନ୍ସିଟି 772 ଅଛି ବୋଧେ।
ସେଇଟା ଡେନ୍ସିଟିଟା ଆପଣଙ୍କର ସେଇଟା ଇଏ କରିଦେଲେ ହବ। ଅବିକା ମାନେ କ'ଣ ହଉଛି ସିଷ୍ଟମ, କ'ଣ ହଉଛି ସେଠି ମେସିନରେ ସିଷ୍ଟମ ଯାହା ଅଛି ସେଇଆ ସବୁ।
ଏ ଡେନ୍ସିଟି ଏଠି ଯାହା ଅଛି କ'ଣ ସେଇଆ ଠିକ?
ନା, ଆପଣଙ୍କର ଆସୁନାହାନ୍ତି, ଭିତରେ ଦେଖିଦେବ।
ନା, ଆଉ କାହିଁ ଯିବି, ମୋ ଟାଇମ୍ ନାହିଁ ଭାଇ, କଟକ ଯିବି ବହୁତ। ନାଇଁ ଭାଇ, ଯିବିନି, ସମୟ ନାହିଁ ଭାଇ। 4220।
22।
42, 4220 ଟଙ୍କା। ଓହୋ, ଆଉ ଆଖି କାମ କରୁନାହିଁ ତଥାପି। ଆଉ 2-3 ଘଣ୍ଟା, ଆଉ 2-3 ଘଣ୍ଟା।
ଆଜ୍ଞା, ମୁଁ ମିଟୁ ନା।
କଟକ ଆମେ ଏବେ ଯିବା। କଟକ ହଉଛି ଆମର ମାଳ ଶାସନ ପାଗା ପାଖରେ।
ସାଲେପୁର ଲାଇନ।
ଆଜ୍ଞା, ଚାଲିଲୁ।
ଆଜ୍ଞା।
କଫି ତ ଦେଲେ, କଫି ତ ପିଇଲୁ, ଆଉ ଟାଇମ ଅଭାବ ଭିତରେ ବି ଆପଣ କହିଲେ ଯେଠି ଠିଆ ହୁଅନ୍ତୁ।
ନା,
ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହେଁ?
ଜବରଦସ୍ତି ଅଟକେଇ ଦେଲେ ନା ଆଉ।
ମୁଁ କିନ୍ତୁ ଠିଆ ହେବାକୁ ଚାହୁଁନଥିଲି, କାହିଁକିନା ଆଉ ସମୟ ନାହିଁ। ମୋ ଆଖି ମୋ ନିଦର ପୁରା ପଡିଗଲାଣି।
ରତି ସହିତ ଆମର ଚରମ୍ପାରେ ଯେତେବେଳେ ପାଟି ପଡିଥିଲା, ସେତେବେଳେ ନନା ଘରେ ଆମେ ବସିଥିଲେ, ମନେ ପଡୁଛି?
ଆଜ୍ଞା।
ଜୟନ୍ତ ନା ଘରେ।
ଜୟନ୍ତ ନା ଘରେ। ଆଜ୍ଞା, ହଉ ଠିକ ଅଛି ଭାଇ, ଆମେ ଯାଉଛୁ, କଟକ ଯିବୁ, ବହୁତ ସମୟ ଲେଟ୍ ହେଲାଣି। ପୁଣି କେତେବେଳେ ଆସିଲେ ଆସିବୁ।
ଆସୁ ଆଜ୍ଞା।
ହଁ, ଆଜ୍ଞା, ଦେବି ନା ଏଇ।
ବର୍ତ୍ତମାନ ଆମେ ମଇତାପୁର ଛାଡ଼ିଲୁ, ଆଉ ଯିବା ସାହସର ସହିତ। ଆଖି ତ ସବୁ ଆଉ ଚାହିଁଲେ ବି ଆଉ ଟେକୁ ନାହିଁ।
ତେଲ ନବ ବାକିରେ ମଇତାପୁର ଟାଙ୍କି।
ତେଲ ନବ ବାକିରେ ମଇତାପୁର ଟାଙ୍କିରେ। ଭାଇ କହିଲେ ଗୋଟେ ଭଲ ମଜା କଥା, କହିଲେ ତେଲ ନବ ବାକିରେ ମଇତାପୁର ଟାଙ୍କିରେ। ଆଉ ତେଲ ପକେଇ ବର୍ତ୍ତମାନ ବାହାରିଲୁ। ଆଉ କିଛି ହେଇନି, ବର୍ତ୍ତମାନ ମଇତାପୁର, ଭଦ୍ରକ ହେଇନୁ। ଭଦ୍ରକ, ଚଣ୍ଡିଖୋଲ, ଛତିଆ, କୁଆଁପାଳ, ସିଏ ଭଗବାନ, ସିଏ ଆଉ ବହୁତ ବହୁତ ଅଛି। ଦେଖିବା କେତେବେଳେ ପହଞ୍ଚିବ, ମୁଁ କହିବି ଆଉ।
ଆଖିକୁ ଆୟତ ଭିତରେ ରଖିଛୁ ଆଉ।
ରଖିକି ଚାଲିଛୁ, ଠାକୁରଙ୍କ ଉପରେ ଭରସା ରଖିକି। ସବୁ ତ ସେଇ, ଆଉ ଆମେ କଣ କରିବା? ଆମର ଇଆଡ଼େ କାମ, ସେପଟେ ସବୁ ମାନେ ଇଏ, ଆଉ ସବୁ କରୁଛେ, ଆଉ ସବୁ ସେଇ ଠାକୁର ଭରସା। ସେଦିନ ଆସିକି ପହଞ୍ଚିଲାକୁ ବହୁତ ରାତି ହେଇଗଲା, ଆଉ ସେତେବେଳେ ମାନେ ଆଉ ନଥିଲା ପରିସ୍ଥିତି ସେ ସମୟର ଭିଡ଼ିଓ କରିବା। ଦେହଟା ବି ବହୁତ ଖରାପ ହେଇଯାଇଥିଲା। ଯାଉ ରାତିରେ ଆସିକି ପହଞ୍ଚିଲୁ। ପହଞ୍ଚି ଫାର୍ଷ୍ଟ ନାଇଟ୍ ଯାତ୍ରା କରିଥିଲୁ। ଆଜି ହେଉଛି ସେକେଣ୍ଡ ନାଇଟ୍। ଆଉ ସେକେଣ୍ଡ ନାଇଟ୍ ବି ଯାତ୍ରା କଲୁ। ଯେହେତୁ ମୋର ଟିକେ ଦେହ ଟିକେ ଖରାପ ହେଇଥିଲା, ଭିଡ଼ିଓ ଏଡ଼ିଟିଂ ହେଇପାରିନଥିଲା, ତେଣୁ ଆଜି ଲାଷ୍ଟ ନାଇଟ୍ ମାଳ ଶାସନରେ। ତେଣୁ ଆଜି ସକାଳେ ମୁଁ ଭିଡ଼ିଓ ଟିକେ ଏଡ଼ିଟିଂ କରିକି ଆପଣଙ୍କୁ ଦେଲି। ମୋର ପ୍ରତ୍ୟେକ ଭିଡ଼ିଓ ପ୍ରାୟ ଦିନେ ଦିନ ଲେଟ୍ ହେବ, କାହିଁକିନା ଯେହେତୁ ସମ୍ପୂର୍ଣ୍ଣ ରାତି ଅନିଦ୍ରା, ତା ଭିତରେ ଭିଡ଼ିଓ ବନେଇ ଏଡ଼ିଟ୍ କରି ପକେଇଲା ବେଳକୁ ବହୁତ ଲେଟ୍ ହେଉଛି। ଆଉ ତେଣୁ ଲେଟ୍ ଟିକେ ହେବ, ଆଉ କ'ଣ କରିବା? ତଥାପି ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ଆଉ ବହୁତ ଦର୍ଶକ ପଚାରୁଛନ୍ତି, ଭାଇ ଆଉ ଭିଡ଼ିଓ ଡେଲି ଆସୁନି କାହିଁକି? ଆଉ ଡେଲି ଭିଡ଼ିଓ ଦେଇ ହେଉନି, ସମୟ ହେଉନି। ଯେତେବେଳେ ସମୟ ମିଳୁଛି, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ କରିକି ପକାଉଛି, କିନ୍ତୁ ଆଉ ସେଟା ସମୟ ମୁଁ ଦେଇପାରୁନି। ସବୁଦିନ ରାତି ଅନିଦ୍ରା, ନାଟକ ବି ଫାଙ୍କା ନାହିଁ। ହଁ, ଫାଙ୍କା ଥାନ୍ତା, ଦିନେ ରେଷ୍ଟ ପାଇଲେ ଭିଡ଼ିଓ କରିକି ପକାଇ ହେବ। ନାଟକ ଫାଙ୍କା ନାହିଁ ଆମର, ଭାରି କଷ୍ଟ ହେଉଛି। ତେଣୁ ତା ଭିତରେ ଯେମିତି ଯାହା ସମ୍ଭବ ମୁଁ ସୋସିଆଲ ମିଡ଼ିଆରେ ଯେତିକି ସମ୍ଭବ ଆକ୍ଟିଭ ରହୁଛି। ଆଉ ଆଶା କରିବି ସେ ଭଲ ପାଇବା ସେମିତି ଥାଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।